ଜୟ ଜଗନ୍ନାଥ। ସେଇ ଅନନ୍ତ ଅନାକାର ଅସୀମ ଗୁଣାକାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନେକ ସମୟରେ ନାନାଦି ଲୀଳା କରିଛନ୍ତି। ତାଙ୍କର ଲୀଳା, ତାଙ୍କର ରହସ୍ୟ କଥା କାହାକୁ ବା ଜଣା? କେତେବେଳେ କେଉଁ ରୂପରେ କେଉଁ ଭାବରେ ମହାପ୍ରଭୁ ଅନେକ ଲୀଳା କରିଛନ୍ତି, ସେହି ଲୀଳା କଥା ସେହି ଲୀଳାମୟ ପୁରୁଷୋତ୍ତମଙ୍କୁ ହିଁ ଜଣା। ତେବେ ତାଙ୍କର ବିବିଧ ଲୀଳା ମଧ୍ୟରୁ ମହାପ୍ରଭୁ ଯେପରି ଭାବରେ ଦୀର୍ଘ 144 ବର୍ଷ ଧରି ସୋନପୁରରେ ପାତାଳି ହୋଇଥିଲେ, କାରଣ ରକ୍ତବାହୁର ଆକ୍ରମଣରୁ ଶ୍ରୀମନ୍ଦିରକୁ ତଥା ମହାପ୍ରଭୁଙ୍କର ବିଗ୍ରହମାନଙ୍କୁ ସୁରକ୍ଷା ଦେବା ପାଇଁ ସେତେବେଳର ରାଜା ଶୋଭନ ଦେବ ତାଙ୍କୁ ସୋନପୁରଠାରେ ପାତାଳି କରାଇଥିଲେ। ଦୀର୍ଘ 144 ବର୍ଷ ବ୍ୟାପୀ ଠାକୁରମାନେ ସେହିଭଳି ଅବସ୍ଥାରେ ମାଟି ତଳେ ଥିଲେ। ତାପରେ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ରାଜା ଜନ୍ମେଞ୍ଜୟ, ଯିଏ ପରବର୍ତ୍ତୀ କାଳରେ ଯଯାତି କେଶରୀଙ୍କ ନାମରେ ନାମିତ ହେଲେ, ସିଏ ତାଙ୍କୁ ଉଦ୍ଧାର କରି ପୁନର୍ବାର ତାଙ୍କୁ ଆଣି ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ପ୍ରତିଷ୍ଠିତ କରିଥିଲେ। ସେହିପରି ମହାପ୍ରଭୁଙ୍କର ଆଉ ଗୋଟିଏ ରହସ୍ୟମୟ ଲୀଳା ହେଉଛି ଶରଣ ଶ୍ରୀକ୍ଷେତ୍ରର ଲୀଳା। ସୋନପୁର ହେଲା ପାତାଳୀ ଶ୍ରୀକ୍ଷେତ୍ର ଏବଂ ଶରଣ ଶ୍ରୀକ୍ଷେତ୍ରର କଥା ମହାପ୍ରଭୁଙ୍କର କିପରି ଭାବରେ ବିବିଧ ଲୀଳା ମଧ୍ୟରୁ ଶରଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଲୀଳା କରିଛନ୍ତି ଏବଂ ଶରଣ ଶ୍ରୀକ୍ଷେତ୍ର କେଉଁଠାରେ ରହିଛି, ସେ ସମ୍ପର୍କରେ ଦର୍ଶକ ବନ୍ଧୁ ଆସନ୍ତୁ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ପବିତ୍ର ଗଞ୍ଜାମ ମାଟି, ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ଯେଉଁ ମଥୁରୀ ଗ୍ରାମ ରହିଛି, ସେଇ ମଥୁରୀ ଗ୍ରାମର ହାତୀବାରି ପାହାଡ଼, ତାର ପାଦ ଦେଶରେ ଘଞ୍ଚ ଜଙ୍ଗଲ, ତା ମଧ୍ୟରେ ତା ପୂର୍ବରୁ ଘଞ୍ଚ ଜଙ୍ଗଲ ରହିଥିଲା, ପରବର୍ତ୍ତୀ କାଳରେ ବର୍ତ୍ତମାନ ସେଠାରେ ଜନବସତିମାନ ସ୍ଥାପିତ ହେଲେଣି। ସେହି ମଧ୍ୟରେ ହାତୀବାରି ପାହାଡ଼ର ପାଦ ଦେଶରେ ମହାପ୍ରଭୁଙ୍କର ଶରଣ ଲୀଳା, ଶରଣ କ୍ଷେତ୍ର ଏବଂ ସେଥିପାଇଁ ତାକୁ ମଧ୍ୟ କୁହାଗଲା ଶରଣ ଶ୍ରୀକ୍ଷେତ୍ର। କାହିଁକି ହେଲା ଏହା ଶରଣ ଶ୍ରୀକ୍ଷେତ୍ର? ମନେ ପଡ଼ିଯାଏ ଯେତେବେଳେ ଆମେ ଇତିହାସ ପୃଷ୍ଠକୁ ଅବଲୋକନ କରିବା, ଅଷ୍ଟାଦଶ ଶତାବ୍ଦୀରେ ସେତେବେଳେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ, ଯିଏ ଖୋର୍ଦ୍ଧା ଭୋଇବଂଶର ପ୍ରତିଷ୍ଠାତା ବୋଲି ଯାହାଙ୍କୁ କୁହାଯାଏ, ସେତେବେଳେ ସେ ରାଜୁତି କରିଥିଲେ। ଆମେ ଯଦି ମାଦଳା ପାଞ୍ଜିକୁ ଅବଲୋକନ କରିବା, ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ପାଖାପାଖି 10 ଥରରୁ ଅଧିକ ଥର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଥିଲା। ମୁସଲମାନମାନେ ଏବଂ ମୋଗଲ ସେଇମାନେ ଆକ୍ରମଣ କରିଥିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭାଙ୍ଗିଦେବା ପାଇଁ, ଠାକୁରମାନଙ୍କର ଶ୍ରୀ ବିଗ୍ରହମାନଙ୍କୁ ଚୋରି କରି ନେବା ପାଇଁ ବା ପୋଡ଼ି ନେବା ପାଇଁ ବା ନଷ୍ଟ କରିବା ପାଇଁ ବିବିଧ ଲକ୍ଷ୍ୟରେ ଏବଂ ତତ୍ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଲୁଟପାଟ କରିବା ପାଇଁ। ତେବେ ଠାକୁରମାନଙ୍କର ଶ୍ରୀ ବିଗ୍ରହମାନେ କାଳେ ଆକ୍ରମଣର ସମ୍ମୁଖୀନ ହେବେ, କାଳେ ବିଗ୍ରହମାନଙ୍କୁ କିଛି ବାଧା ପହଞ୍ଚିବ, ସେଇଥିପାଇଁ ପରମ ଭକ୍ତ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ସେତେବେଳେ ଗୋପନରେ ଠାକୁରମାନଙ୍କୁ ନେଇଥିଲେ ଏହି ଗଞ୍ଜାମର ଆଠଗଡ଼ର ମାରଦା ଅଞ୍ଚଳକୁ। ସେଇଥିପାଇଁ ତାହା ହେଲା ଶରଣ ଶ୍ରୀକ୍ଷେତ୍ର। ତେବେ କାହିଁକି ନେଇଥିଲେ? କାରଣ ସେତେବେଳେ ଯେତେବେଳେ ବଙ୍ଗଳାର ସୁଲତାନ ଥିଲା ମହମ୍ମଦ ତକି ଖାଁ, ତାର ଆକ୍ରମଣ ପ୍ରବଳ ହେଲା ଏବଂ ତକି ଖାଁର ଆକ୍ରମଣରୁ ଠାକୁରମାନଙ୍କୁ ରକ୍ଷା କରିବା ପାଇଁ ସେତେବେଳେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ କିଛି ସେବାୟତମାନଙ୍କର ସହଯୋଗରେ ତାଙ୍କୁ ସର୍ବପ୍ରଥମେ ଚିଲିକାର ପଥ ଦେଇ ନୈରୀ ଗ୍ରାମକୁ ନେଇଥିଲେ। ତାପରେ ପରେ ଆଠଗଡ଼ ରାଜାଙ୍କର ସହାୟତା ନେଇଥିଲେ। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 2 ମାସ ସମୟ ମଧ୍ୟରେ ମଥୁରୀ ଗ୍ରାମର ଯେଉଁମାନେ ଶିଳ୍ପୀ ଥିଲେ, 2 ମାସ ମଧ୍ୟରେ ମହାପ୍ରଭୁଙ୍କ ପାଇଁ ସେଠାରେ ଗୋପନରେ ଗୁପ୍ତ ଭାବରେ ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯେଉଁ ମନ୍ଦିରରେ ଆଠଗଡ଼ର ରାଜା ସେତେବେଳେ ଥିଲେ ଜଗନ୍ନାଥ ହରିଚନ୍ଦନ ଜଗଦେବ ମହୋଦୟ, ସିଏ ଠାକୁରମାନଙ୍କୁ ପ୍ରତିଷ୍ଠା କରିଥିଲେ। ଏବେ ମଧ୍ୟ ଆପଣ ଯଦି ଯିବେ ଆଠଗଡ଼ର ମାରଦା ମନ୍ଦିର, ଯାହାକୁ ଶରଣ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, 3ଟି ପିଣ୍ଡି ସେହିପରି ଭାବରେ ରହିଛି, ଯେଉଁ 3ଟି ପିଣ୍ଡିରେ ଠାକୁରମାନେ ଦୀର୍ଘ 2 ବର୍ଷ 4 ମାସରୁ ଅଧିକ ସମୟ ଧରି ସେତେବେଳେ ଅବସ୍ଥାନ କରିଥିଲେ ଗୋପନରେ ଗୁପ୍ତ ଭାବରେ। ତକି ଖାଁର ଆକ୍ରମଣରୁ ବିଗ୍ରହମାନଙ୍କୁ ସୁରକ୍ଷା ଦେବା ନିମିତ୍ତ ଆଠଗଡ଼ ରାଜା ସେହିଠାରେ ଠାକୁରମାନଙ୍କର ମନ୍ଦିରକୁ ନିର୍ମାଣ କରି ଠାକୁରମାନଙ୍କୁ ପ୍ରତିଷ୍ଠିତ କରିଥିଲେ। ଏବେ ମଧ୍ୟ ଆଠଗଡ଼ ଅଧିବାସୀମାନଙ୍କ ମନରେ ତାଙ୍କର ବିଶ୍ୱାସ ଅଛି ମହାପ୍ରଭୁ ଦିନେ ନା ଦିନେ ଏଇଠିକି ଆସିବେ। ତେବେ ସିଏ ତ ଅଲଗା କଥା, କାରଣ ମହାପ୍ରଭୁଙ୍କର ମୂଳ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ବେଳେବେଳେ ବିବିଧ ସମୟରେ ମହାପ୍ରଭୁ ଅନେକ ସ୍ଥାନକୁ ଯାତ୍ରା ଯଦିଓ କରିଛନ୍ତି ତାଙ୍କର ରହସ୍ୟମୟ ଲୀଳାର ଗୋଟିଏ ଅଂଶ ବିଶେଷ ଭାବରେ, ତେବେ କାହିଁକି ତାକୁ କୁହାଗଲା ଶରଣ ଶ୍ରୀକ୍ଷେତ୍ର? କାରଣ ଏପଟେ ଯେତେବେଳେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ଠାକୁରମାନଙ୍କୁ ନେଲେ ଚିଲିକାରେ ନୌକାରେ ବସାଇ ଠାକୁରମାନଙ୍କୁ ନେଇଗଲେ ବିଗ୍ରହମାନଙ୍କୁ, ଏବଂ ଆଠଗଡ଼ରେ ତା ପୂର୍ବରୁ ଯେତେବେଳେ ଯାଇଥିଲେ ଗଞ୍ଜାମର ଖଲିକୋଟର ଚିକିଲି ଗ୍ରାମଠାରେ ଠାକୁରମାନେ ମଧ୍ୟ କିଛି ସମୟ କିଛି ମାସ ଧରି ଅବସ୍ଥାନ କରିଥିଲେ। ତାପରେ ପରେ ଆଠଗଡ଼ର ସେଇ ମାରଦା ଗ୍ରାମ ବୋଲି ବର୍ତ୍ତମାନ ଯାହାକୁ କୁହାଯାଉଛି, ସେଇଠି ଠାକୁରମାନଙ୍କୁ ଅବସ୍ଥାପିତ କରିଥିଲେ ମନ୍ଦିର ନିର୍ମାଣ କରି। ତେବେ ମାରଦା ଅର୍ଥାତ୍ ମାଟିର ଭାଡ଼ି। ସେତେବେଳେ ଠାକୁରମାନଙ୍କୁ ତକି ଖାଁର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଠଗଡ଼ ରାଜା ଗୋଟିଏ ବୁଦ୍ଧି ଆପଣେଇଲେ। କ'ଣ କଲେ ନା, ଗୋଟିଏ ଗୁପ୍ତ ମନ୍ଦିର, ଭବ୍ୟ ମନ୍ଦିର ମାଟି ତଳେ ନିର୍ମାଣ କଲେ। ତା ମଧ୍ୟକୁ ଗୋଟିଏ ସୁଡ଼ଙ୍ଗ କଲେ। ଆଠଗଡ଼ର ଯେଉଁ ରାଜପ୍ରସାଦ ରହିଥିଲା ତା ପାଖାପାଖି ହାତୀବାରି ପାହାଡ଼ର ପାଦ ଦେଶରେ ଘଞ୍ଚ ଜଙ୍ଗଲ, କାରଣ ଘଞ୍ଚ ଜଙ୍ଗଲ ମଧ୍ୟରେ ତକି ଖାଁର ସୈନ୍ୟମାନେ ଠାକୁରମାନଙ୍କର ମନ୍ଦିରକୁ ଠାବ କରିପାରିବେ ନାହିଁ, ଏହି ଲକ୍ଷ୍ୟରେ ସେଇ ମନ୍ଦିରଟିକୁ ନିର୍ମାଣ କଲେ ଏବଂ ସୁଡ଼ଙ୍ଗ ଗୋଟିଏ ନିର୍ମାଣ କରି ସେହି ଯେଉଁ ମନ୍ଦିର ଉପରେ ଗୋଟିଏ ମାଟିର ଭାଡ଼ି, ସେତେବେଳେ ଓଡ଼ିଶାର ଯେଉଁମାନେ ଲୋକମାନେ ଥିଲେ ମାଟିର ଭାଡ଼ିକୁ ମେରଦା ବୋଲି କହୁଥିଲେ, ତେଣୁ ସେଇ ମେରଦାରୁ ବର୍ତ୍ତମାନ ହେଲା ମାରଦା, ଅର୍ଥାତ୍ ମାଟିର ଭାଡ଼ି ବା ମାଟିର ଛାତ। ସେହି ସୁଡ଼ଙ୍ଗ ଯାଇଥିଲା ସେଇ ମନ୍ଦିର ପାଖକୁ ଏବଂ ସେଇ ମନ୍ଦିର ଉପରେ ଗୋଟିଏ ମାଟିର ଭାଡ଼ି ବା ମାଟିର ଛାତ ଥିଲା, ଯାହାକୁ ମେରଦା ବୋଲି କୁହାଗଲା। ଏବଂ ତା ଉପରେ ଆଠଗଡ଼ ରାଜାଙ୍କ ନିର୍ଦ୍ଦେଶରେ ବିବିଧ ପ୍ରକାର ଗୁଳ୍ମ ବୃକ୍ଷ ଚାରା ରୋପଣ କରାଗଲା, ଯେପରିକି ତାହା ବଢ଼ିଗଲେ ଆଉ ତକି ଖାଁର ସୈନ୍ୟମାନେ ଠାକୁରମାନଙ୍କୁ ଠାବ କରିପାରିବେ ନାହିଁ, କାରଣ ଦୂରରୁ ତାହା ଗୋଟିଏ ଗଛଲତା ପରିପୂର୍ଣ୍ଣ ମାଟିର ଭାଡ଼ି ଭଳିଆ ଦିଶୁଥିଲା। ଏହିପରି ଭାବରେ ଠାକୁରମାନେ ସେଇଠାରେ ଆଠଗଡ଼ର ରାଜା ତାଙ୍କର ସେଇ ଯେଉଁ ନିର୍ମିତ ହୋଇଥିବା ମନ୍ଦିରରେ ଦୀର୍ଘ 2 ବର୍ଷ 4 ମାସ ଧରି ଅବସ୍ଥାନ କଲେ ବୋଲି ସେହି କ୍ଷେତ୍ର ପାଲଟିଗଲା ଗୋଟିଏ, ସେହି ସ୍ଥାନ ପାଲଟିଗଲା ଗୋଟିଏ କ୍ଷେତ୍ର, ଯାହାକୁ କୁହାଗଲା ଶରଣ ଶ୍ରୀକ୍ଷେତ୍ର। ଏବଂ ଶରଣ ଶବ୍ଦଟି କାହିଁକି କୁହାଗଲା ନା, ସେତେବେଳେ ଠାକୁରମାନଙ୍କୁ ନେଇ ତିନି ପିଣ୍ଡିରେ ଅବସ୍ଥାନ କରାଇବା ସହିତ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ମଧ୍ୟ ଶରଣ ଦେଇଥିଲେ। ଆଠଗଡ଼ର ରାଜା ଗୋଟିଏ ଗୁପ୍ତ ଭାବରେ ରାଜପ୍ରସାଦ ନିର୍ମାଣ କରିଥିଲେ ମାଟି ତଳେ ଏବଂ ସେଇ ରାଜପ୍ରସାଦରେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ସେ ମଧ୍ୟ ଠାକୁରମାନଙ୍କ ସହିତ ସେଇଠାରେ ଅବସ୍ଥାନ କରିଥିଲେ। ତେଣୁ ଶରଣ ଦେଇଥିବାରୁ ଭୋଇବଂଶର ପ୍ରତିଷ୍ଠାତା ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ତାହା ହେଲା ଶରଣ କ୍ଷେତ୍ର। ଏବଂ ମହାପ୍ରଭୁ ନିଜେ ଯେହେତୁ ବିରାଜମାନ ହେଲେ, କାରଣ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିବେ ତାହା ଶ୍ରୀକ୍ଷେତ୍ର ପାଲଟିଯିବ, ତେଣୁ ସେହି କ୍ଷେତ୍ର ମଧ୍ୟ ହେଇଗଲା ମାରଦା କ୍ଷେତ୍ର ବା ଶରଣ କ୍ଷେତ୍ର ବା ଶରଣ ଶ୍ରୀକ୍ଷେତ୍ର। ଇଏ ହେଉଛି ଇତିହାସର କଥା। ଯେପରି ଭାବରେ ସୋନପୁର ହେଲା ପାତାଳୀ ଶ୍ରୀକ୍ଷେତ୍ର, ସେଇଠାରେ ମହାପ୍ରଭୁ ବିରାଜମାନ କରିଥିଲେ 144 ବର୍ଷ ଧରି, ସେହିପରି ଭାବରେ ଗଞ୍ଜାମର ଆଠଗଡ଼ର ଅନ୍ତର୍ଗତ ଯେଉଁ ମଥୁରୀ ଗ୍ରାମ, ହାତୀବାରି ପାହାଡ଼ର ପାଦ ଦେଶରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପାଖାପାଖି ଆଠଗଡ଼ର ଯେଉଁ ରାଜନଗର ଥିଲା, ଆଠଗଡ଼ ପାଟଣା ଠାରୁ 7 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗକୁ ଇଏ ଯେଉଁ ମାରଦା ଗ୍ରାମଟି ରହିଲା, ପରବର୍ତ୍ତୀ କାଳରେ ମଥୁରୀରୁ ମାରଦା ହେଲା। ସେଇ ମାରଦାର ରାଜନଗର ପାଖରେ ମାରଦା ଯେଉଁ ସୁନ୍ଦର ଭାବରେ ମନ୍ଦିରଟି ନିର୍ମାଣ କରି ଗୁପ୍ତ ଭାବରେ, ଗୋପନୀୟ ଭାବରେ ଆଠଗଡ଼ର ରାଜା ଠାକୁରମାନଙ୍କୁ ପ୍ରତିଷ୍ଠିତ କରି ତିନୋଟି ପିଣ୍ଡି ଉପରେ ତାଙ୍କୁ ବିରାଜମାନ କରାଇଥିଲେ। ସେଇଥିପାଇଁ ସେଇ ପବିତ୍ର କ୍ଷେତ୍ର ହେଲା ମାରଦା କ୍ଷେତ୍ର ବା ଶରଣ ଶ୍ରୀକ୍ଷେତ୍ର। ସୁନ୍ଦର ଭାବରେ ଭବ୍ୟ ମନ୍ଦିରଟିଏ। ଏବଂ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗେ ଯେ ଆମର ପୁରୀ ଶ୍ରୀମନ୍ଦିର ଯେପରି ଭାବରେ ଗର୍ଭଗୃହ ଏବଂ ଜଗମୋହନ, ବିମାନ, ନାଟମଣ୍ଡପ, ଭୋଗମଣ୍ଡପ ରହିଛି, ସେଇଠି ମଧ୍ୟ ଆପଣ ଗଲେ ଦେଖିବେ ସୁନ୍ଦର ଭାବରେ ମନ୍ଦିରର ଗର୍ଭଗୃହ ଅଛି। ତିନି ପାଖରେ ତିନୋଟି ଦ୍ୱାର, ମନ୍ଦିରର ପ୍ରବେଶ ଦ୍ୱାର ରହିଛି ତିନୋଟି, ପୂର୍ବ, ଉତ୍ତର ଏବଂ ଦକ୍ଷିଣ। ପଶ୍ଚିମ ଦିଗକୁ ଦ୍ୱାର ନାହିଁ ଏବଂ ସିଂହଦ୍ୱାରରେ ଦୁଇଟି ସିଂହ ରହିଛନ୍ତି। ତା ସହିତ ମନ୍ଦିରର ଯେଉଁ ବିମାନ ବା ଗର୍ଭଗୃହ ବାହାରେ ଯେଉଁ କାନ୍ଥ ରହିଛି, ନୃସିଂହ ଏବଂ ବାମନ ରହିଛନ୍ତି। ଆମର ପୁରୀ ଶ୍ରୀମନ୍ଦିରରେ ଦେଖିବେ ଆପଣମାନେ ଯେତେବେଳେ ବିମାନର ଉପର ଭାଗରେ ତିନି ପଟରେ ରହିଛନ୍ତି ତ୍ରିବିକ୍ରମ, ନୃସିଂହ ଏବଂ ବରାହ, ସେହିପରି ଭାବରେ ଶରଣ ଶ୍ରୀକ୍ଷେତ୍ର ମାରଦାର ଯେଉଁ ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରର ବିମାନର ବାହାର ଭାଗରେ ଅଛନ୍ତି ନୃସିଂହ ଏବଂ ବାମନ ଏବଂ ଗରୁଡ଼ ମୂର୍ତ୍ତି ଅଛନ୍ତି। ଏବଂ ପୁରୀ ଶ୍ରୀମନ୍ଦିର ପରି ଠିକ୍ ଯେଉଁ ତିନୋଟି ପିଣ୍ଡି ରହିଛି ମାରଦାର ଶ୍ରୀକ୍ଷେତ୍ର ବା ଶରଣ ଶ୍ରୀକ୍ଷେତ୍ର, ସେହି ମନ୍ଦିରର ଜଗମୋହନରେ ମଧ୍ୟ ରହିଛନ୍ତି ଗରୁଡ଼ ସ୍ତମ୍ଭ। ଠିକ୍ ସେହିପରି ହାତ ଯୋଡ଼ି ମହାପ୍ରଭୁକୁ କାକୁସ୍ଥଭରା କଣ୍ଠରେ, କାକୁସ୍ଥଭରା ଚିତ୍ତରେ ହାତ ଯୋଡ଼ି ମଧ୍ୟ ଗରୁଡ଼ ସ୍ତମ୍ଭ ରହିଛି, ତା ଉପରେ ଗରୁଡ଼ ମୂର୍ତ୍ତି ରହିଛନ୍ତି। ଅବିକଳ ପୁରୀ ମନ୍ଦିର ପରି ମନ୍ଦିରଟିଏ, ଭବ୍ୟ ମନ୍ଦିରଟିଏ ମାତ୍ର 2 ମାସ ସମୟ ମଧ୍ୟରେ ମଥୁରୀ ଗ୍ରାମର ଶିଳ୍ପୀମାନେ ସେତେବେଳେ ନିର୍ମାଣ କରିଥିଲେ। ଏହା ମହାପ୍ରଭୁଙ୍କ ପ୍ରତି ଚରମ ନିଷ୍ଠା, ଶ୍ରଦ୍ଧା, ଆନ୍ତରିକତା, ବିଶ୍ୱାସ ଏବଂ ସମର୍ପଣ ଭାବକୁ ସୂଚାଇଥାଏ।
ସେଇଥିପାଇଁ ହୁଏତ ମହାପ୍ରଭୁଙ୍କର କୃପାରୁ ସେହି ଘଞ୍ଚ ଅରଣ୍ୟ, ଘଞ୍ଚ ଜଙ୍ଗଲ ଭରା ସ୍ଥାନଟିଏ, ଯାହା ଲୋକମାନଙ୍କର ଏତେ ଲୋଚନକୁ ମଧ୍ୟ ଆସିଥିଲା, ଲୋକମାନେ ଏତେ ଜାଣିନଥିଲେ, ପରବର୍ତ୍ତୀ କାଳରେ ତାହା ପାଲଟିଗଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ଶରଣ ଶ୍ରୀକ୍ଷେତ୍ର। ସେହି ଶରଣ ଶ୍ରୀକ୍ଷେତ୍ର କଥା, ମହାପ୍ରଭୁଙ୍କର ଯେତେବେଳେ ବି ସ୍ଥାନାନ୍ତର କଥା ଆମେ ଚିନ୍ତା କରିଥାଉ, ଇତିହାସକୁ ଅବଲୋକନ କରିଥାଉ, ବିବିଧ ରହସ୍ୟମୟ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଏଇ ଶରଣ ଶ୍ରୀକ୍ଷେତ୍ର ମାରଦା କ୍ଷେତ୍ରର କଥା ମଧ୍ୟ ମନକୁ ଆସେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ମାରଦା କ୍ଷେତ୍ରର କଥା ବା ଶରଣ ଶ୍ରୀକ୍ଷେତ୍ରର କଥା ମନ ହୃଦୟକୁ ଛୁଇଁଥିବ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।